ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଏଜକା ଆଜ୍ଞା ପୁରା ସର୍ଟ ଫର୍ମରେ କହୁଛେ ଆପଣମାନଙ୍କୁ ଯେ ଏଜକା ଆମେ ଦେଶୀ ଯୁଗାଡ଼ରେ ବିନା ଖର୍ଚ୍ଚାରେ କେନ୍ତେ କରି କୁକୁଡ଼ା, ଦେଶୀ କୁକୁଡ଼ା ଘର ବନାମା, ସେଟା ମୁଇଁ ଆପଣଙ୍କୁ ଦେଖାମି। ତ ଭିଡ଼ିଓକେ ଆପଣମାନେ ଦୟାକରି ଲାଇକ୍ଟେ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ଆଜ୍ଞା। ସବସ୍କ୍ରାଇବ୍ ଆପଣମାନେ ନାଇଁ କରବା, ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ବୋଲେ ଆମେ ମୋଟିଭେଟ୍ ହେଇକରି ଏନ୍ତା ଆଉ ଭିଡ଼ିଓ ମାନେ ଆପଣମାନଙ୍କୁ ଦେଖାମୁ। ତ ଦେଶୀ କୁକୁଡ଼ା ଗୁଡ଼ା କେନ୍ତେ କରି ବନାମା, ଆରୁ ଦେଶୀ କୁକୁଡ଼ା ବୋଲି କାଣା କି ଆମେ ସେଠି ମୋତି ହଁସ ବି ରଖିପାରମା, କେନ୍ସି ବି ଆମର୍ ଲାଇଫ୍ ଷ୍ଟକ୍ ଉପରେ ରଖିପାରମା। ପୁରା ଆପଣଙ୍କୁ ପିଓର ଦେଶୀ ଯୁଗାଡ଼ରେ ମୁଇଁ ବତାମି ଯେ ଗୁଡ଼ା କେନ୍ତେ କରି ବନାମା। ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଜ୍ଞା। ତ ଦେଖୁଥିବେ ଆଜ୍ଞା, ଯାହା ଫ୍ରି ରେଞ୍ଜ ଅଛି ଏନ୍ତା ଫ୍ରି ରେଞ୍ଜରେ ଛାଡ଼ି ପାରବେ, ବହୁତ ବଢ଼ିଆ ହିସାବରେ ଚରି ପାରବେ। ଦେଖୁଥିବେ କେନ୍ତା ଫ୍ରି ରେଞ୍ଜରେ ଆପଣମାନେ ଧାନର ୱେଷ୍ଟେଜ୍ ଦେଇପାରବେ। ତ ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖାମି ଫ୍ରି ରେଞ୍ଜରେ କେନ୍ତା ଗୁଡ଼ା ବନା ହେଇଛେ, ଆରୁ ଆପଣମାନେ ଫ୍ରି ରେଞ୍ଜରେ ଛାଡ଼ି ପାରବେ ଆଉ ଦେଶୀ ଯୁଗାଡ଼ରେ କେନ୍ତି କରି ବନା ହେଇଛେ ମୁଇଁ ଆପଣମାନଙ୍କୁ ଦେଖାମି ଲୋ କଷ୍ଟରେ। ତ ଦେଖିପାରୁଥିବେ ଏଇଟା ଆମର୍ ସେଟର୍, ଯେନ୍ଟାକି ଆପଣ ମିନିମମ୍ 1, 2, 3, 4, 5, 6, 7, 8, 9, 10 ବୋଇଲେ ଆପଣମାନେ ଆରାମସେ 100 ପଟ୍ର, 50ନୁ 100 ପଟ୍ର ଆପଣ ଫ୍ରି ରେଞ୍ଜ ତାର୍ମାନେ ଗୁଡ଼ା ତିଆରି କରିପାରିବେ। 50ନୁ 100 ପଟ୍, ଯେନ୍ଥିକି ଆପଣମାନଙ୍କୁ ପୁରା କମ୍ ବଜେଟ୍ରେ ହେଇପାରବା, ପୁରା ଲୋ କଷ୍ଟରେ। ମୁଇଁ ସେଟା ଆପଣଙ୍କୁ ଦେଖାମି। ଏଇଟା ଦେଖୁଥିବେ ସବୁ ଚରି ଯାଇଛନ୍, ଫ୍ରି ରେଞ୍ଜରେ କରାହେଇଛେ। ଦେଖୁଥିବେ ଏଇଟା ଦେଖୁଥିବେ ଆଜ୍ଞା, ଏଇଟା ମାଟି ବନା ହେଇଛେ। ଏଇଟା ଦେଖୁନ୍ ମ୍ୟାଟ୍ ଦିଆହେଇଛେ, ସିମେଣ୍ଟ ନେ ଲଗା ହେଇ ମ୍ୟାଟ୍ ଦିଆହେଇଛେ ଆଉ ଏଇଟା ଇଟା ଦିଆହେଇଛେ। ଦେଖୁଥିବେ କେନ୍ତା କରାହେଇଛେ, ସାଇଡ଼୍ ସାଇଡ଼୍ରେ ବଖରା ବଖରା କରାହେଇଛେ, ଦେଖୁଥିବେ ଏଇଟା। और ଏଇଟା ଦେଖୁଥିବେ ଆଜ୍ଞା, ଏଥିର ଉପରେ ପଟା ଦିଆହେଇଛେ, ଆମର ପଟା ୱେଷ୍ଟେଜ୍ ପଟା, ଆଉ ଏଥିର ଉପରେ ଜାଲି ଦିଆହେଇଛେ, ଜାଲି ଯେନ୍ଟାକି ପଲେଇ ନା ପାରନ୍ ଉପରକେ ଆଉ ତଲକେ ହେଇ ନା ପାରନ୍। ଆଉ ତଲେ ଆଜ୍ଞା କିଛି ନାଇଁ, ମ୍ୟାଟ୍ ଦିଆହେଇଛେ, ଗୋଟେ ଗୋଟେ ତାବା ଦିଆହେଇଛେ, ଦେଖୁଥିବେ ଏନ୍ତା ତାବା, ଯେନ୍ଟାକି ଆମର୍ କଢ଼େଇ କହେସୁଁ, ଯେନ୍ଟା ବି କହେସୁଁ ସେଟା ଦିଆହେଇଛେ। ଦେଖୁଥିବେ ଇନୁ ବି ଦିଆହେଇଛେ, ଦେଖୁଥିବେ ଇନୁ ବି ଦିଆହେଇଛେ, ଯେନ୍କି କି ଇନକେ ଆସିକରି ଆପଣମାନେ ଇନକେ ମାନେ କୁକୁଡ଼ା ମାନେ ଇନକେ ଆସିକରି ଅଣ୍ଡା ଦେବେ, ଦେଖୁଥିବେ। ଆଉ ଉପରେ ଆଜ୍ଞା ଦେଖୁଥିବେ ଏଇଟା ଦିଆହେଇଛେ ଆଡ଼ବେଷ୍ଟର, ଉପରେ ଆଡ଼ବେଷ୍ଟର ଦିଆହେଇଛେ। ଆଉ ସାଇଡ଼୍କେ ଦେଖୁନ୍ ଏଇଟା ଜାଲି ଦିଆହେଇଛେ, ନେଟ୍ ଦିଆହେଇଛେ। ତ ଦେଖୁଥିବେ ଆଜ୍ଞା, ଏଇଟା ଖର୍ଚ୍ଚା ଆପଣଙ୍କୁ ଟଙ୍କା 20,000 ଭିତରେ ହେଇଯିବା। ଦେଖୁଥିବେ ଆପଣ ଖାଲି ଇଟା ଆନବାର ଅଛେ, ମାଟ୍ ତ ନିଜେ କଦେଇ କରି କରିପାରବେ, ଆପଣଙ୍କୁ ସିମେଣ୍ଟ ଦରକାର ନାଇଁନ। ଓ ଆପଣଙ୍କୁ ଜାଲି ଟିକେ କିଣା ଲାଗ୍ବା, ଇ ଜାଲି ନର୍ମାଲ୍ ଜାଲି ଦେଖୁଥିବେ। ଆରୁ ଆପଣ ଯେନ୍ଟା ଇନଭେଷ୍ଟମେଣ୍ଟ କରିବେ ଆପଣଙ୍କର ସେଟ୍ ଲାଗି ଦେଖୁଥିବେ ଆଡ଼ବେଷ୍ଟର ଲାଗ୍ବା, ଓ ଆପଣଙ୍କୁ ଯେନ୍ଟାକି ଆପଣଙ୍କୁ ଇକ୍ୱିପମେଣ୍ଟ ଲାଗ୍ବା, ଗଛ ବାଉଁଶ ଯେନ୍ଟା ଲାଗ୍ବା। ଆପଣ ଯେତ୍କି ଏରିଆରେ ବନେଇ ପାରବେ। और ଆପଣ ଇ ହିସାବେ କଲେ କାଣା କି ଅଣ୍ଡା ଦେଇପାରବେ, କିହେ ମାର୍ ନାଇଁ ହନ୍ ନିଜ ନିଜର ଭିତରେ, और ଭଲ୍ ହିସାବେ ରହିପାରବେ। ତ ଇଟା ଆଜ୍ଞା ଆପଣମାନେ ବନାଲେ ବହୁତ ସୁବିଧା ହେବା ଆଉ କମ୍ କଷ୍ଟରେ ହେବା। ଆଉ ଆପଣ ସିମେଣ୍ଟ ନୁ ଇଟା ବେଟର୍ ରହେବା, କାଁ କରିକି ଆଜ୍ଞା ପାଣି ପବନ ଯେନ୍ ଖରା ବର୍ଷାରେ ବି ଇମାନେ ରହିପାରବେ। ଇମାନେ ଦେଖୁନ୍ ବେଶୀ ଯଦି ଗରମ ହେଲା ବୋଲେ ତଲକେ ଖୁଲି ପାରବେ, ଏନ୍ତା ମ୍ୟାଟ୍ ତଲେ ଥିଲେ ଏନ୍ତା ତଲକେ ଖୁଲି ପାରବେ ଆଉ ରହିପାରବେ। ଏଇଟା ପୁରା ଦେଶୀ ଯୁଗାଡ଼ରେ ବନା ହେଇଛେ। ଯେନ୍ ଚାଷୀ ଭାଇମାନେ ଯଦି କରବାର୍ ଲାଗି ଚାହୁଁଛନ୍ ବୋଲେ ଇ ହିସାବେ କରିପାରବେ ଯେ ତାକର୍ ବିଲକୁଲ ଲୋ ବଜେଟ୍, ତାର୍ ମାନେ ବହୁତ କମ୍ ଖର୍ଚ୍ଚରେ ସେମାନେ କରିପାରବେ। ଦେଖୁଥିବେ ଆନି ଫ୍ରି ରେଞ୍ଜରେ ସବୁ ବୁଲୁଛନ୍, ହେଲେ ଯେତେବେଲେ ରେତ୍ ହେଇଯାଏସି ସେମାନେ ନିଜର ନିଜର ଗୁଡ଼ାକେ ଯାଇକରି ରହେସନ୍। ହେନ୍ତା ଦେଖୁଥିବେ ଇନୁ ବି କରାହେଇଛେ, ଠିକ୍ ସେମ୍ ପୁରା କରାହେଇଛେ। ଦେଖୁଥିବେ ଏଇଟା ମାଟି କରାହେଇଛେ, ଇଟାରେ କରାହେଇଛେ। ଦେଖୁଥିବେ ବହୁତ ବଢ଼ିଆ ହିସାବେ। ଦେଖୁଥିବେ ଏଇଟା ଅଣ୍ଡା ବି ଦିଆହେଇଛେ। ଦେଖୁଥିବେ ଏଇଟା ସିଲ୍କି ବି ଅଛନ୍, ସିଲ୍କି କୁକୁଡ଼ା ଭିତରେ ଅଣ୍ଡା ଦଉଛେ ବାଗିର ଲାଗୁଛେ ଆଜ୍ଞା। ଦେଖିଥିବେ। ଏଟା ଦେଖୁଥିବେ ପିଓର ଦେଶୀ କୁକୁଡ଼ା ଛୁଆ ଏଇଟା ଅଛନ୍। ଏଇଟା ଯେନ୍ ଗୁଡ଼ା ଆପଣଙ୍କୁ ଦେଖାଲି ପୁରା ପିଓର ଦେଶୀ କୁକୁଡ଼ାର ଛୁଆ ସେଟଅପ୍ ଏଇଟା। ଦେଖୁଛନ୍ ବହୁତ ବଢ଼ିଆ ହିସାବେ ଅଛି। ତ ଆଜ୍ଞା ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ରହିଲୁ ଆଜ୍ଞା, ନମସ୍କାର।